ମେଷ ରାଶି, Ten of Pentacles, Four of Cups, Two of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ପୂଜା ପାଠ ତ ଆଜି ଭଲ ଭାବରେ କରିନେବେ। ଏକ ଦାୟିତ୍ୱକୁ ସୁନ୍ଦର ଭାବରେ କମ୍ପ୍ଲିଟ୍ କରିବେ। ଆପଣଙ୍କ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଏକ ନୂଆ ପ୍ରୋଜେକ୍ଟକୁ ଆପଣଙ୍କୁ ଯଦି ଅଫର୍ ଆସୁଛି, ଗ୍ରହଣ କରିନିଅନ୍ତୁ। ପାରିବାରିକ ଲାଇଫ୍ ବି ଭଲ ରହିବ। କୌଣସି ଦିଗରୁ ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି। ପସନ୍ଦର ଖାଦ୍ୟ ମଧ୍ୟ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ଆଜି ରାଶି ଲଡ଼ୁ ଦେବୀ ମାଙ୍କ ପାଖରେ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଦ ହେରୋଫାଣ୍ଟ ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ, କିଙ୍ଗ ଅଫ୍ ସୋର୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କୁ ଆଜି କିଛି ଅଫର୍ ମିଳିବ। ଆପଣଙ୍କର ଆଜି ବିଜି ସିଡ୍ୟୁଲ୍ ଭିତରେ ବ୍ୟସ୍ତ ରହିଯିବେ, କିଛି କାମ ନେଗ୍ଲେକ୍ଟ ହେଇପାରେ। ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ଲୋକ ଯଦି ଆପଣଙ୍କୁ ବିରକ୍ତ କରାଉଛି, ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଯେତିକି ରୁଟିନ୍ ୱାର୍କ ସେତିକି କରିବା ପାଇଁକି ଟ୍ରାଏ କରନ୍ତୁ। କିଛି ହାତରୁ ଆଜି ଚାନ୍ସ ଚାଲି ଯାଇପାରେ। ଆପଣଙ୍କୁ ଆଜି ଭାବିଚିନ୍ତିକି ଷ୍ଟେପ୍ ନେବେ, ନୂଆ ଷ୍ଟେପ୍ ନିଅନ୍ତୁ ନାହିଁ। ଇନଭେଷ୍ଟମେଣ୍ଟ ତ ଆଦୌ କରନ୍ତୁ ନାହିଁ। ପାରିବାରିକ ଲାଇଫରେ ଛୋଟ ଛୋଟ କଥାକୁ ନେଇକି କିଛି ଇସ୍ୟୁ ହେଇପାରେ। ଆଜି କିଛି ଜିନିଷ କେଉଁଠି ଛାଡ଼ି ଦେଇକି ଆସିପାରନ୍ତି, ସେଥିପାଇଁକି ବି କେୟାରଫୁଲ୍ ରୁହନ୍ତୁ। ଯେତିକି ରୁଟିନ୍ ୱାର୍କ ସେତିକି କରିବା ପାଇଁକି ଟ୍ରାଏ କରନ୍ତୁ। ଯଦି ଆଜି ମେଡ଼ିକାଲ ଯିବାକୁ ଅଛି, ଆଜି ନିଶ୍ଚୟ ବି ଯାଆନ୍ତୁ। ଆଜି ନିଦ ବି ଠିକ୍ ଭାବରେ ହେବ ନାହିଁ। କୌଣସି ଜିନିଷକୁ, କୌଣସି କଥାକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Knight of Wands, Queen of Pentacles, Six of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଖୁସି ରହିବେ। ପବ୍ଲିକ୍ କଣ୍ଟାକ୍ଟରୁ ଆଜି ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। କୌଣସି ମ୍ୟାଟର ଆଜି ଆପଣଙ୍କ ଫେଭରରେ ଆସିବ। କୋର୍ଟ କଚେରୀ ଯଦି କାମ ଥିଲା, ଆପଣଙ୍କ ଫେଭରରେ କିଛି ଆସିବ। ଗୁଡ୍ ନ୍ୟୁଜ୍ ପାଇବେ। ଆଜି ସୋସିଆଲ ମିଡ଼ିଆ ସହିତ ବେଶୀ କ୍ଲୋଜ୍ ରହିବେ। କୌଣସି ଫ୍ରେଣ୍ଡଙ୍କର ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କର ଆଜି କିଛି ବଣ୍ଡିଂ ଷ୍ଟ୍ରଙ୍ଗ ହେବ। କିଛି ଇସ୍ୟୁ ଆପଣଙ୍କର ଓଭର ବି ହେବ। ପାରିବାରିକ ଲାଇଫ୍ ଇଏ ବି ଭଲ ଅଛି। ଆଜି ସ୍ପେଶାଲି କିଛି ଟ୍ରିଟ୍ ମିଳିବ। ଅଫିସ୍ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି କୌଣସି କାମର ପ୍ରଶଂସା ମଧ୍ୟ ମିଳିବ। ବିଭିନ୍ନ ଲୋକଙ୍କ ସହିତ ଗେଟ୍ ଟୁଗେଦର ହେଇପାରନ୍ତି। କିଛି ଇସ୍ୟୁ ଆପଣଙ୍କ ଆଜି ନୂଆ ରୂପରେ କରିବେ। ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:10। ପ୍ରତିକାର ହେଉଛି କଳା ରାଶି ଲଡ଼ୁ କିଛି ଆପଣ ଦାନ କରନ୍ତୁ ବା ଶ୍ରଦ୍ଧାର ସହିତ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Five of Wands, the Hermit card, Eight of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ସିଚୁଏସନ୍ ଯେମିତି ବି ହେଉ, ଆପଣ ଆଜି ପ୍ରିନ୍ସିପଲ୍କୁ ଛାଡ଼ନ୍ତୁ ନାହିଁ। ବହୁତ କାମ କରିବେ, ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କ୍ୟାରିୟର ୱାଇଜ୍ ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। କିଛି ଅଫର୍ ଲେଟର୍ ମିଳିପାରେ କିମ୍ବା ଆପଣଙ୍କୁ ଆଜି ଅପରଚ୍ୟୁନିଟି ମିଳିପାରେ। ଅଫିସର ଏକ ନୂଆ ଦାୟିତ୍ୱ ମିଳିବ। ଦାୟିତ୍ୱକୁ ନେଇକି ଯଦି ଆପଣ ଯାତ୍ରା କରିବାର ବି ଅଛି, ଯାତ୍ରା ବି କରନ୍ତୁ। ବହୁତ ବ୍ୟସ୍ତ ରହିବେ। ପାରିବାରିକ ଲାଇଫରେ ମଧ୍ୟ ଆଜି କିଛି ଚେଞ୍ଜ ହେବ। ଏକ ନୂଆ ଦାୟିତ୍ୱ ମିଳିବ। ଘର ସଜାଡ଼ିବା, ଘର କାମ କରିବା, ଘରକୁ ନେଇକି ଆଜି କିଛି ଷ୍ଟେପ୍ ନେବେ। ଯେଉଁମାନେ ଅଫିସର କାମ ଅଛି, ବହୁତ କାମରେ ଆଜି ଛନ୍ଦି ହେଇଯିବେ। ଆପଣଙ୍କର ପିତାଙ୍କର କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ପିତାଙ୍କ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ବହୁତ ସିରିୟସ୍ ଭାବିବେ ଆଉ ବିଜି ରହିବେ। ରେଷ୍ଟ ଆପଣଙ୍କୁ ଆଦୌ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ଡ୍ରାଏ ଫ୍ରୁଟ୍ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଦ ମ୍ୟାଜିସିଆନ୍ କାର୍ଡ଼, ବହୁତ ଭଲ card, Ace of Wands, Three of Cups, ଆପଣ ଆଜି ସେଲିବ୍ରେଟ୍ କରୁଛନ୍ତି, ବହୁତ ଭଲ କଥା। ସେତିକି ନାହିଁ, ଆପଣ ଆଜି ଏନର୍ଜେଟିକ୍ ରହିବେ, ଖୁସି ଉତ୍ସାହର ସହିତ କାର୍ଯ୍ୟ କରିବେ। ଯାତ୍ରା ତ ବହୁତ ଭଲ ରହିବ। ଇନ୍ସପାରେସନ୍ ଆପଣଙ୍କୁ ମିଳିଯିବ। ଆପଣ ଆଜି ଡେୟାରିଂ ରହିବେ। ଏମିତି ବି ବୋଲ୍ଡ ଡେୟାରିଂ ଆପଣ ଥାଆନ୍ତି। ଆଜି କୌଣସି କଥାକୁ ପୁରା ଡେମ୍କେୟାରରେ ରହିବେ। ଆଜି ପୁରା ଆଟିଚ୍ୟୁଡ଼ରେ ରହିବେ।
ଆପଣଙ୍କୁ ଆଜି କାହିଁକି ଆଜି କୌଣସି ପରିଶ୍ରମର ଫଳ ମିଳିଯିବ। ଏକ ସୁନ୍ଦର କାମକୁ ସୁନ୍ଦର ରୂପରେ କରିବେ। ଯେତେବେଳେ ଆପଣ କୌଣସି କାର୍ଯ୍ୟକୁ କ୍ରିଏଟିଭ୍ ଦୃଷ୍ଟିରେ ଦେଖନ୍ତି, ହାର୍ଟଫୁଲି କରିବାକୁ ଚାହାନ୍ତି, ସୁନ୍ଦର ୱେରେ କାର୍ଯ୍ୟ କରିଥାନ୍ତି, ଆଜି କିଛି ସୁନ୍ଦରତା ପରିପ୍ରକାଶ ହେବ ଆପଣଙ୍କର ମନରୁ, ଚିନ୍ତାରୁ, କର୍ମରୁ। ଆଜି ବହୁତ ଭଲ କିଛି ଡିଲ୍ ହେଇପାରେ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ଆପଣ ଆଜି ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ପାଇବେ। ଆପଣଙ୍କୁ ଆଜି ଅଫର୍ କିଛି ମିଳିବ। କୌଣସି ରିଲେଟିଭ୍ ଆଜି ସହଯୋଗ ବି କରିବେ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ ହେବ। କୌଣସି ଅସୁବିଧାରେ ଥିଲେ, ପ୍ରୋବ୍ଲେମରେ ଥିଲେ, ମାଇଣ୍ଡ ଡିଷ୍ଟର୍ବ ଥିଲା, ଆଜି କିଛି ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଶୃଙ୍ଗାର ଅର୍ପଣ କରନ୍ତୁ। ମାଙ୍କ ପାଖରେ ଯେଉଁ ସିଂହ ବାହନ ଅଛି, ତାକୁ ମଧ୍ୟ ସିନ୍ଦୁର ଟୀକା ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Five of Cups, Ace of Pentacles, Four of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ମ୍ୟାଟରକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଆଜି ଚାହିଁବେ। ଠିକ୍ ଅଛି, ପ୍ରିନ୍ସିପଲ୍ ୱେରେ ଚାହାନ୍ତୁ, ଆଉ କିଛି କାମ ନିଜ ଅନୁସାରେ ଆଜି କରିନେବେ। କେବଳ ଆପଣ ହିଁ ଜାଣିବେ। ସିକ୍ରେଟିଭଲି କାମ ଆଜି କିଛି କରିବାକୁ ଯଦି ଅଛି, ଚୁପଚାପ ଆଜି ସେ କାମକୁ କରିନେବେ। ଆପଣ ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରାକୁ ନେଇକି ଆପଣଙ୍କୁ ଆଜି କେହି କିଛି କହିବା ପୂର୍ବରୁ ଆପଣ ଆଜି କିଛି ସୁନ୍ଦର ଭାବରେ ପ୍ଲାନିଂ କରିଦେବେ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ, କିଛି ଅର୍ଥ ପ୍ରାପ୍ତି ହେଇପାରେ। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଥିଲା, ଏଇ ରିଲେଟେଡ଼୍ ଆଜି କିଛି କେୟାରଫୁଲ୍ ରୁହନ୍ତୁ। କୌଣସି ଡିଲ୍ ଅଛି ଫାଇନାନ୍ସ ରିଲେଟେଡ଼୍, ଅବଶ୍ୟ କିଛି ଆପଣଙ୍କୁ ଲାଭ ମିଳିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ବି ପ୍ରାପ୍ତି ହେବ। ଯଦି କୌଣସି ପୂଜା ପାଠ, ମନ୍ତ୍ରତନ୍ତ୍ରକୁ ଆଗ୍ରହ ଆସୁଛି, ଏହି ଦିଗରେ ଆଜି ଲାଭ ପାଇବେ। କୌଣସି ପବିତ୍ର ଜାଗାକୁ ମଧ୍ୟ ଯାତ୍ରା କରିବେ। କିଛି ବିଶେଷ କାମର ନୂଆ ରୂପରେ କରିବେ। ଏହା ସତ୍ତ୍ୱେ ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 20। ପ୍ରତିକାର ହେଉଛି ତେଲର ଦୀପ ଆପଣ କୌଣସି ପବିତ୍ର ମନ୍ଦିରରେ, ପବିତ୍ର ସ୍ଥାନରେ, କୌଣସି ବି ପବିତ୍ର ସ୍ଥାନରେ ଆପଣ ତେଲର ଦୀପଟିଏ ଜାଳି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, The High Priestess, Eight of Wands, the Knight of Swords। ଆପଣଙ୍କ ଯାତ୍ରା ଆଜି ବହୁତ ଭଲ ରହୁଛି। ପାରିବାରିକ ଲାଇଫ୍ର କିଛି ଡିସ୍ପ୍ୟୁଟ୍ ଓଭର ହେବ। ନିଜ ଲୋକ ସହିତ, ଲାଇଫ୍ ପାର୍ଟନର ସହିତ, ଆପଣଙ୍କର ପାର୍ଟନର ବିଜନେସ୍ ଯଦି କରୁଛନ୍ତି, ପାର୍ଟନର ସହିତ ଆଜି ସୁନ୍ଦର କୋଅର୍ଡ଼ିନେସନ୍ ରହିବ। କିଛି ବାଲାନ୍ସଫୁଲ୍ ଲାଇଫ୍କୁ ସୁନ୍ଦର ଭାବରେ ଏନ୍ଜୟ କରିବେ। ଏକ ଅନନୋନ୍ ପର୍ସନ୍ ଆପଣଙ୍କୁ ଆଜି ଲାଭ ଦେଇଯିବେ। କିଛି ସ୍ପିଚ୍ ଦେବାକୁ ଅଛି, କଥାବାର୍ତ୍ତା କରିବାକୁ ଅଛି, କୌଣସି ଡିଲ୍ କରିବାକୁ ଅଛି, ଏ କାମ ବହୁତ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ଆପଣ ପ୍ରିପେୟାର ଠାରୁ ଅଧିକ ପରିମାଣରେ ବି ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍, ରିଲେସନ୍ ରିଲେଟେଡ଼୍ କଥାବାର୍ତ୍ତା ଚାଲିଥିଲା, ଆଜି ଆଗକୁ କିଛି ବଢ଼ିବ। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି, ଇଏ ବି ଆଜି ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି। ଆଜି କୌଣସି ବ୍ୟକ୍ତିଙ୍କର ସହଯୋଗ, ସାହାଯ୍ୟ, ଏହା ଦ୍ୱାରା ଆପଣ ଆଗକୁ କିଛି ବଢ଼ିଯିବେ। କିଛି ନା କିଛି ତ ଚାନ୍ସ ଆପଣଙ୍କୁ ଆଜି ମିଳିବ। ଖାଦ୍ୟ ବି ପସନ୍ଦର ମିଳିଯିବ। ଆପଣ ଆଜି ମହିଳାମାନେ କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 25। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ କଜ୍ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Nine of Wands, the World card reverse ଆସୁଛି, ଦ ଡେଥ୍ କାର୍ଡ଼। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେମିତି ଚାହୁଁଛନ୍ତି ସେମିତି ସବୁ ହେଇଯିବ। ଆପଣ କମ୍ଫର୍ଟେବୁଲ୍ ଜୋନ୍ରେ ଅଛନ୍ତି, ଆପଣଙ୍କ ଅନୁସାରେ ସବୁ ହେବ। ଆଦୌ କରନ୍ତୁ ନାହିଁ। ଓଭର କନଫିଡେନ୍ସ ଆଜି ଆପଣଙ୍କ ପାଇଁ ଭଲ ନୁହେଁ ଆଦୌ। ଖର୍ଚ୍ଚ ଅଛି, କିଣାକିଣି କରିବେ, କିଛି ଆଘାତ ଲାଗିପାରେ। କୌଣସି କଥାକୁ ତ ଛୋଟ ଛୋଟ ପ୍ରୋବ୍ଲେମକୁ ଆପଣଙ୍କୁ ସଲ୍ଭ କରିବାକୁ ପଡ଼ିବ, ନହେଲେ ଆପଣ ବଡ଼ କେମିତି ସଲ୍ଭ ଶିଖିବେ? ଯେତେବେଳେ ଆମ ଲାଇଫ୍ରେ ଛୋଟ ଛୋଟ ପ୍ରୋବ୍ଲେମରେ ଆପଣ ରହିଯାଉଛନ୍ତି, ଆମକୁ ଡେଭଲପ୍ ହେଉନି, କିଛି କଲେ ବି ହେଉନି, ବହୁତ ସ୍କିଲ୍ ଥିଲେ ବି ହେଉନି, ଆପଣଙ୍କୁ ସମୟକୁ ୱେଟ୍ କରିବାକୁ ହେବ। ତାମାନେ କେବଳ ୱେଟ୍ କରିବେ ନୁହଁ, ଆପଣ ଡିଗ୍ନିଫାଇ ୱେରେ ୱେଟ୍ କରିବାକୁ ପଡ଼ିବ। ପରିଶ୍ରମ କରୁଥିବେ, ଆପଣଙ୍କ କାମ କରି କରିକି ଚାଲନ୍ତୁ, ରେଜଲ୍ଟ ତାର ଟାଇମ୍ ଆସିବ, ସେମିତି ମିଳି ମିଳିକି ଚାଲିବ।
ଆପଣ ଷ୍ଟପ୍ କରନ୍ତୁ ନାହିଁ ଆପଣଙ୍କର ଟ୍ରାଏକୁ। ଯେଉଁଟା ଟ୍ରାଏ କରୁଛନ୍ତି, ପରିଶ୍ରମ କରୁଛନ୍ତି, ହେଉନି, କାରଣ ପିମ୍ପୁଡ଼ି ଠାରୁ ମଧ୍ୟ ଶିଖିବାକୁ ଅଛି। ବାଟ ବଦଳିଲେ ପୁଣି ଚାଲୁଥାଏ ତାର ଯେଉଁ ଜାଗାରେ ନ ପହଞ୍ଚିଛି। ସେଥିପାଇଁ କି ବାରମ୍ବାର ଆପଣ ଟ୍ରାଏ କରନ୍ତୁ, ନିରାଶ ହୁଅନ୍ତୁ ନାହିଁ। ଆଜି କୌଣସି ଶିକ୍ଷା ଆପଣଙ୍କୁ ମିଳିବାକୁ ଅଛି, ସେ ଶିକ୍ଷାକୁ ନ ପାଇଲା ପର୍ଯ୍ୟନ୍ତ ଆପଣ ମିଷ୍ଟେକ୍ କରିବେ, ସକ୍ସେସ୍ରେ ପହଞ୍ଚିବେନି। ଆପଣ ଆଜି ନେଚରକୁ ଷ୍ଟଡି କରନ୍ତୁ, ନିଜର ନେଚରକୁ ଆନାଲିସିସ୍ କରନ୍ତୁ, ଆନ୍ସର୍ ପାଇଯିବେ। ଆଜି ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ହେଲ୍ଥ ୱାଇଜ୍ ଆପଣ ଆଦୌ ନେଗ୍ଲେକ୍ଟ ହୁଅନ୍ତୁ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ଅନ୍ୟମାନଙ୍କ ପାଇଁ ଆଜି କିଛି ସେବା କରିବେ, ଆଜି ହେଲ୍ପ କରିବେ, ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଅର୍ଗଳା ସ୍ତୋତ୍ର ଆଜି ପଢ଼ନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Devil card, the Tower card, King of Cups। A card indicate କରୁଛି ଏକ ନୂଆ ସିଚୁଏସନ୍, ନୂଆ ଆକ୍ଟିଭିଟି, ନୂଆ କନସେପ୍ଟ, ଏସବୁକୁ ନେଇକି ଆପଣ ଏକ ନୂଆ ପ୍ରକାର ଆଜି ଷ୍ଟେପ୍ ନେବେ। ବହୁତ ଭଲ, ନୂଆ ଶିକ୍ଷା ବି ମିଳିବ। ଆପଣ କୋଅର୍ଡ଼ିନେସନ୍ ଯୋଗୁଁ ଆଜି କିଛି ଆପଣ ଆଗକୁ ବଢ଼ିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପିଲାମାନଙ୍କର ଖୁସି ଖବର ଆଜି ପ୍ରାପ୍ତି ହେବ। ପ୍ୟାରେଣ୍ଟସମାନଙ୍କୁ ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ସହଯୋଗ କରିବେ, ସାହାଯ୍ୟ କରିବେ। ଆପଣ ଆଜି ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏସବୁରେ ମଧ୍ୟ ଆଗ୍ରହ ଆସିବ। ଏଣ୍ଟରଟେନମେଣ୍ଟରୁ ଆଜି ଅଧିକ ଲାଭ ପାଇବେ। ଯଦି କିଛି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି, ଉତ୍ସାହ ମଧ୍ୟ ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁରୁଖୁରୁରେ କରିନେବେ। କିଛି ଡିଲ୍ ଯଦି କରିବାର ଅଛି, ଡିଲ୍ ତ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଏକ ନୂଆ କାମରୁ ଆପଣଙ୍କୁ ଆଜି ରେଜଲ୍ଟ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। କିଛି ପ୍ରଶଂସା ପାଇବେ। ଅଫିସ୍ ମ୍ୟାଟର ଭଲ ରହିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ପିଲାଙ୍କର ଆଜି କିଛି ଉନ୍ନତି ଖବର ଶୁଣିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି କୌଣସି ନାରୀଙ୍କୁ କିଛି ଶୃଙ୍ଗାର ଦ୍ରବ୍ୟ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Sun card, Queen of Cups, Five of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଜିନିଷକୁ ପାଇବାକୁ ହେଲେ ଆମକୁ ପ୍ରାଇସ୍ ଦେବାକୁ ପଡ଼େ। ବିନା ପ୍ରାଇସ୍ରେ ଇଜିଲି ଆମେ ଯେଉଁ ଜିନିଷ ପାଇଯାଉ, ତାକୁ ଭଲ ଭାବରେ ଏନ୍ଜୟ କରିପାରୁନା। ପରିଶ୍ରମର ଫଳ ବହୁତ ମିଠା ହେଇଥାଏ, ଯେଉଁଟାକି ଆପଣ ଭଲ ଭାବରେ ଜାଣିଛନ୍ତି। ଆଜି ଗାଡ଼ି କିଣିବା, ଭୂମି କିଣିବା, ସିଚୁଏସନ୍କୁ ଚେଞ୍ଜ କରିବା, ଏସବୁ ଦିଗରେ ଆଜି ଏଫର୍ଟ ଦେବେ ଆଉ ଦିଅନ୍ତୁ, ଏ ଦିଗରୁ ବି ଲାଭ ବି ମିଳିବ। ଆଜି ମାଆଙ୍କ ସହିତ କିଛି ଟାଇମ୍ ବି କଟାନ୍ତୁ, ମାଆଙ୍କ ସହିତ କଥାବାର୍ତ୍ତା କରନ୍ତୁ। ମାଆଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଟାଇମ୍ ବି ଦିଅନ୍ତୁ। ଆପଣଙ୍କର ଆଜି କୌଣସି ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ିବ, ହେଲେ ବି ସୁଦ୍ଧା ତା ଦେହରୁ ଏକ ରେକ୍ଟିଫାଇ ହେବ। ପୁଣି ଯେମିତି କଷଟି ପତରରୁ ବାହାରିକି ଆସେ, ଯେତେବେଳେ ସୁନାକୁ ଆଉଟା ଯାଏ, ପୁଣି ଆହୁରି ଗ୍ଲେଜ୍ ହେଇକି ଆସେ। ଆଜି ଏକ ପରିଶ୍ରମରୁ ଆପଣ ବାହାରିକି ଆସିବେ, ଆହୁରି ସୁନ୍ଦର ଭାବରେ ଏକ୍ସପିରିଏନ୍ସ ନେଇକି ଆସିବେ। ଏକ ନୂଆ ପ୍ଲାନିଂ ଆପଣଙ୍କୁ ମିଳିଯିବ, କିଛି ପ୍ଲାନ୍ ଆପ୍ରୁଭାଲ୍ ବି ମିଳିଯିବ। ପେପର ଡକୁମେଣ୍ଟ କାମ ଆଜି ହେଇଯିବ। ଏ ଦିଗରେ ଆପଣଙ୍କୁ କିନ୍ତୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏକ ଚେଞ୍ଜକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଆରି ଉପରେ ଏକ ନୂଆ ପ୍ଲାନିଂ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟରେ ଇନଭେଷ୍ଟମେଣ୍ଟ କରିବାର ଅଫର୍ ମିଳିପାରେ। କେୟାରଫୁଲ୍ ରୁହନ୍ତୁ। ଆକୁ ଆକ୍ସେପ୍ଟ କରିବା ପାଇଁକି କିଭଳି ୱେରେ ଏଇଟା କାମ କଲେ ଇଜିଲି ମିଳିଯିବ, ତାରି ଉପରେ ଗୁରୁତ୍ୱ ଦିଅନ୍ତୁ, ନଚେତ୍ ଆପଣଙ୍କର ଅଫର୍ କୁଆଡ଼େ ଅଲଗା ପାଖକୁ କାହା ପାଖକୁ ଯାଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ବେଲପତ୍ର, ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Chariot card, Nine of Swords, Ten of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯେଉଁ କଥାକୁ ନେଇକି ଆପଣ ଟେନସନ୍ରେ ଥିଲେ, ଆଜି ଟେନସନ୍ କିଛି ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ଆପଣଙ୍କୁ ସହଯୋଗ କରିବେ, ଅପରଚ୍ୟୁନିଟି କିଛି ମିଳିବ। ଭାଇ ଭଉଣୀଙ୍କର ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। ଏକ ୱିଶ୍ ତ ଆପଣଙ୍କର ଆଟଲିଷ୍ଟ ତ ଫୁଲଫିଲ୍ ହେବ। ବଡ଼ ବଡ଼ ହେଇପାରେ, ନ ହେଇପାରେ, କିଛି ତ ଗୋଟିଏ ଛୋଟ ବି ୱିଶ୍ ଆଜି ଫୁଲଫିଲ୍ ହେବ। ଏନର୍ଜି ଲେଭେଲ୍ ଆଜି ନୂଆ ପ୍ରକାର ରହିବ। ଖୁସି ଉତ୍ସାହ ବି ଆଜି ମିଳିଯିବ। କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ। ବ୍ୟାଙ୍କ, ଫାଇନାନ୍ସିଆଲ ଏସବୁ କାମରୁ ଆଜି ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି।
ଆପଣଙ୍କୁ ଆଜି ମନି ମ୍ୟାଟରକୁ ନେଇକି କିଛି ନୂଆ ଷ୍ଟେପ୍ ନେବେ। ଅଫିସ୍ ମ୍ୟାଟର ଆଜି ସ୍ମୁଥ୍ ଯିବ। ପାରିବାରିକ ଲାଇଫ୍ରେ ଆଜି ହେଲ୍ପ କରିବେ କିଏ? ଏକ ପଡ଼ୋଶୀ ଆପଣଙ୍କୁ ଆଜି ସହଯୋଗ କରିବେ। ଅଫିସ୍ ମ୍ୟାଟରରେ ଆପଣଙ୍କର ଫ୍ରେଣ୍ଡ ମଧ୍ୟ, କଲିକ୍ ମଧ୍ୟ ଆପଣଙ୍କୁ ଆଜି କିଛି ଗାଇଡାନ୍ସ କରିବେ। ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ, କିଛି ଦିଗରୁ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଅର୍ଗଳା ସ୍ତୋତ୍ର ଆଜି ପଢ଼ନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Five of Pentacles, Judgement card, Eight of Pentacles, ସବୁ କାର୍ଡ଼ ରିଭର୍ସ ଆସୁଛି। ରିଭର୍ସ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଲାଇଫ୍ ସବୁବେଳେ ସ୍ମୁଥ୍ ଯାଇନଥାଏ। ଲାଇଫ୍ରେ ଆମେ ବୋଥକୁ ଏନ୍ଜୟ କରିବାକୁ ଅଛି। ଦୁଃଖରୁ ଆମେ ନିଜକୁ ରେକ୍ଟିଫାଇ କରିପାରିବା, ସୁଖକୁ ଆମେ ଏନ୍ଜୟ ବି କରିପାରିବା। କିନ୍ତୁ ଏନ୍ଜୟର ଯଦି ଆମେ ଲିମିଟ୍ ଭୁଲିଯିବା, ତାହେଲେ ଆମେ ସୁଖ ବି ଦିନେ ଦୁଃଖ ହେଇଯିବ। ଆଜି କିଛି ମିଷ୍ଟେକ୍ର ଦଣ୍ଡ ଆପଣଙ୍କୁ ମିଳିଯିବ। ଖର୍ଚ୍ଚ ଅଛି, କିଣାକିଣି କରିବେ। କଥାବାର୍ତ୍ତାକୁ ନେଇକି ଠିକ୍ ରଖନ୍ତୁ, ନଚେତ ରିଲେସନରେ ତିକ୍ତତା ଭରିଯିବ। ଖାଦ୍ୟ କଷ୍ଟ ଅଛି। ଦାନ୍ତର ଯଦି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କନସଲ୍ଟ କରିନିଅନ୍ତୁ। ଆଜି କୌଣସି ଦିଗରେ ଖର୍ଚ୍ଚ ଅଧିକା ମଧ୍ୟ ହେବ। ମାଇଣ୍ଡ ଟିକେ ଆଜି ଡିଷ୍ଟର୍ବ ନିଶ୍ଚୟ ରହିବ। ଯେଉଁମାନେ ବହୁତ ଇମୋସନ୍ ଅଛନ୍ତି, ଅଧିକା ବି ହେଇପାରେ। ଆଜି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଯେତିକି ପାରିବେ ସେତିକି କାମ କରିନିଅନ୍ତୁ, ଆପଣଙ୍କ ପାଇଁକି ଠିକ୍ ରହିବ। କୌଣସି କଥାରେ ଆଜି ଫସି ଯାଇପାରନ୍ତି, ସେଥିପାଇଁକି ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। କଳି ଝଗଡ଼ା ଇସ୍ୟୁକୁ ଆଜି ଆଭଏଡ଼ କରିଦିଅନ୍ତୁ। କଥାବାର୍ତ୍ତା ଠିକ୍ ରଖନ୍ତୁ, ଦେଖିବେ ଫାଇନାନ୍ସିଆଲ ଠିକ୍ ରହିବ ଆଉ ଏକ କିଛି ରିଲେସନରେ ତିକ୍ତତାରୁ ଆପଣ ବାହାରି ଆସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ପ୍ରତିକାର ହେଉଛି ଦେବୀ ମାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।